ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ର ଅଲ୍ ଫ୍ୟାମିଲି ମେମ୍ବର୍ସ ମାନେ କେମିତି ଅଛନ୍ତି? ତ ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ଆପଣମାନେ ଜାଣିଥିବେ କି ପାଖେଇ ଆସୁଛି ରାମନବମୀ। ସେଥିପାଇଁ ରାମନବମୀରେ ଗୋଟେ ସ୍ପେଶାଲ୍ ଗୋଟେ ପେଣ୍ଟିଂ ହେଉଛି। ତ ଆପଣମାନେ ଜାଣିଥିବେ, ତ ଆମର ପେଣ୍ଟିଂରେ ଯିଏ ଆମର କିଙ୍ଗ, ତ ଆମର ଅକ୍ଷୟ ସାର୍, ମୋ ଭାଇ, ଆଉ ତାଙ୍କ ହାତ ଯେଉଁଠି ଲାଗୁଛି ମାନେ ପୁରା ଚମତ୍କାର ହେଇଯାଉଛି ହେଲା। ତ ତାଙ୍କର ମେହନତ ଆପଣମାନଙ୍କୁ କିଛି ନୂଆ ନୂଆ ଭିଡ଼ିଓ ଦେଖିବାର ପୁରା ଆଶା ଆଉ ଭରସା ପୁରା ସବୁ ସଫଳ ହେଉଛି, ବୁଝିଲେ ନା ନାହିଁ? ଯେହେତୁ ରାମନବମୀ ପାଖେଇ ଆସୁଛି, ରାମଙ୍କର ଗୋଟେ ବହୁତ ସୁନ୍ଦର ପେଣ୍ଟିଂଟିଏ ବର୍ତ୍ତମାନ ବନା ଚାଲିଛି ହେଲା। ତ ଚାଲନ୍ତୁ ଦେଖିବା। ପୂର୍ବ ଭିଡ଼ିଓରେ ଦେଖିଥିଲେ ଆପଣମାନେ କୃଷ୍ଣ, ପୂର୍ବ ଭିଡ଼ିଓରେ ଦେଖିଥିବେ ଆପଣ ଜଗନ୍ନାଥ। କିନ୍ତୁ ବର୍ତ୍ତମାନ ଯେହେତୁ ରାମନବମୀ ପାଖେଇ ଆସୁଛି, ସେଥିପାଇଁ ରାମଙ୍କର ଗୋଟେ ବହୁତ ସୁନ୍ଦର ଗୋଟେ ଗଛ ଉପରେ ଚିତ୍ରଟି ହେଉଛି। ତ ଚାଲନ୍ତୁ ଦେଖିବା କେମିତି କେତେ ବାଟ କ'ଣ ଗଲାଣି କାମ। ତ ଚାଲନ୍ତୁ ଦେଖିବା। ତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖନ୍ତୁ, ବୁଝିଲେ ନା ନାହିଁ? ଜୟ ଶ୍ରୀରାମ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ଆମେ ରାମଙ୍କର ଚିତ୍ରଟି କେତେ ବାଟ ଗଲାଣି।
ହଁ, ଏଇ ବାଟେ ସିଧା ବାଟ ଯାଉନ।
ଆଉ ଦୁଇଟା ଚିତ୍ର ହେଇଛି ସେପଟ ଜଙ୍ଗଲରେ। ପିଲାଟା କହିଲେ କେଉଁଠି କରିଛ? ଜଗନ୍ନାଥ ଆଉ ଶ୍ରୀକୃଷ୍ଣ। ସେ ଗଲେ ଜଙ୍ଗଲ ଦେଇକି ଯିବେ, ଭିତର ବାଟ ଦେଇକି ଯିବେ ଆଉ ସେ ଭିତରକୁ। ଫାଇନାଲି ମୋର ୟୁଟ୍ୟୁବ୍ର ଅଲ୍ ଫ୍ୟାମିଲି ମେମ୍ବର୍ସ ମାନେ ସମସ୍ତଙ୍କୁ ମୁଁ କହିଥିଲି କି ଗଛରେ ଗୋଟେ ରାମଙ୍କର ଚିତ୍ର ହେଉଛି ବୋଲି। ତ କାମ ଚାଲୁଥିଲା, ଆପଣମାନେ ଦେଖିଥିଲେ। ତ ବର୍ତ୍ତମାନ ରାମ ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ ଦେଖିବା କେମିତି ହେଇଛି, ପୁଣି ଗଛ ଉପରେ। କ'ଣ କହୁଛନ୍ତି? ତ ଚାଲନ୍ତୁ।
ଲାଗିଲା ତ? ଭଲ ଲାଗିଲା ନା? କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖନ୍ତୁ। ରହିଲି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଆଉ ମୋର ବନ୍ଧୁ ବନିବେ। ହେଲା, ପୁଣି ଦେଖା ହେବ ଗୋଟେ ନେକ୍ସଟ ଏମିତି କିଛି ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।